ସ୍ୱାମୀ, ତୁମର ଅତିଥି ସେବା ଯୋଗୁଁ ଧନ ସମ୍ପତ୍ତି ସରିବାକୁ ବସିଲାଣି। ସିନ୍ଦୁକରେ ଫଟା ଅଧୁଲେଟି ବି ନାହିଁ। କିପରି କରିବ ଆଗକୁ ଅତିଥି ସତ୍କାର?
ହଉ, ମୋର ସମ୍ପତ୍ତି ସିନା ସରିଗଲା, ଋଣ ତ ମିଳିବ। ଋଣ ଆଣି ଅତିଥି ସେବା କରିବା, ପରେ ବେଳକାଳ ଦେଖି ସୁଝିଦେବା। ରାମଦାସକୁ କିଏ ଋଣ ନ ଦେବ? ଆଉ ସେଇ ଜଗନ୍ନାଥ ଅଛି ଆମକୁ ସାହା ଭରସା।
ଅତିଥି ସେବା ଜଗନ୍ନାଥ ସେବା, ଏହି ମନ୍ତ୍ରରେ ମନ୍ତ୍ରିତ ହୋଇଥିଲେ ରାମଦାସ। ଅତିଥି ସେବା ରାମଦାସଙ୍କ ଜୀବନ କହିଲେ ଭୁଲ ହେବନି। ଘରେ ଯଦି ଅତିଥି ପହଞ୍ଚିଯାଆନ୍ତି, ସେମାନଙ୍କ ଉପଯୁକ୍ତ ସତ୍କାର ନ କଲାଯାଏ ରାମଦାସ ଅନ୍ନଜଳ ସ୍ପର୍ଶ କରନ୍ତି ନାହିଁ। ଏମିତି ଅତିଥି ସତ୍କାର କରୁ କରୁ ତାଙ୍କର ସବୁ ସମ୍ପତ୍ତି ସରିଗଲା। ତାପରେ ସେ ଗାଁ ସାହୁକାରଙ୍କଠୁ ଋଣ କରି ଅତିଥି ସତ୍କାର କଲେ, ସାଧୁ ସନ୍ଥଙ୍କ ସେବା କଲେ, କିନ୍ତୁ ଋଣ ଟଙ୍କା ବି ସରିଗଲା। ସାହୁକାର ବି ଋଣ ଦେବାକୁ ମନା କରିଦେଲେ। ରାମଦାସ ବଡ଼ ଅଡ଼ୁଆରେ ପଡ଼ିଲେ। କିପରି କରିବେ ଅତିଥି ସତ୍କାର? ପ୍ରତିଟି ଅତିଥି ଭିତରେ ସେ ଜଗନ୍ନାଥକୁ ଦେଖନ୍ତି, ଆଉ ସେହି ଜଗନ୍ନାଥ ତାଙ୍କ ଘରୁ ଉପାସରେ ଫେରିଯିବେ।
ପ୍ରିୟେ, କେହି ଆଉ ଋଣ ଦଉନାହାନ୍ତି। ସାହୁକାର ବି ପୁରୁଣା ଋଣ ମାଗି ମାଗି ଅସହ୍ୟ କଲାଣି। ମୋ ଘରୁ ଅତିଥି ଉପାସରେ ଫେରିଯିବେ, ସେ ଦୃଶ୍ୟ ଦେଖିବାକୁ ମୁଁ ବଞ୍ଚି ରହିପାରିବିନି। ବରଂ ସାପ ଗରଳ ପାନ କରି ମୁଁ ମୃତ୍ୟୁବରଣ କରିବି।
ପ୍ରାଣନାଥ, ସ୍ୱାମୀ ବିନା ଜୀବନ ସ୍ତ୍ରୀ ପାଇଁ ନର୍କ। ସେ ନର୍କ ମୁଁ ଭୋଗିବାକୁ ଚାହେଁ ନା। ଅତିଥି ସତ୍କାର କେବଳ ତୁମର ନୁହେଁ, ମୋର ବି ତ କର୍ତ୍ତବ୍ୟ ଥିଲା। ସେ କର୍ତ୍ତବ୍ୟରେ ଯେତେବେଳେ ପ୍ରତିବନ୍ଧକ ଦେଖାଦେଇଛି, ଅର୍ଦ୍ଧାଙ୍ଗିନୀ ଭାବରେ ମୁଁ ମଧ୍ୟ ଶାସ୍ତି ଭୋଗିବା ଉଚିତ। ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ସ୍ୱାମୀ। ମୋତେ ବି ଅନୁମତି ଦିଅ ତୁମ ସହ ଗରଳ ପାନ କରିବାକୁ।
ରାମଦାସ ସ୍ତ୍ରୀଙ୍କୁ ଯେତେ ବୁଝାଇଲେ ସେ ଶୁଣିଲେନି। ତେଣୁ ସ୍ଥିର କଲେ ପୁଅ ଶୋଇପଡ଼ିଲା ପରେ ଦୁହେଁ ବିଷ ଗରଳ ପାନ କରି ଆତ୍ମହତ୍ୟା କରିବେ। ରାତିରେ ପୁଅକୁ ଶୋଇବାର ଅପେକ୍ଷା କରି କରି କେତେବେଳେ ଦୁହିଁଙ୍କ ଆଖିକୁ ନିଦ ଆସିଯାଇଥିଲା ଜାଣିପାରିନଥିଲେ। ଆଉ ଆଖି ଖୋଲିଲା ବେଳକୁ ସକାଳ ହୋଇସାରିଥିଲା। ଆଉ ନିଦ ଭାଙ୍ଗିଲା ଗାଁ ସାହୁକାରଙ୍କ ଡାକରେ।
ସାନ୍ତେ, ଓ ରାମଦାସ ସାନ୍ତେ, ଆପଣ ରାତି ଅଧରେ ଋଣ ଟଙ୍କା ସୁଝିବାକୁ ଯାଇଥିଲେ, ଇଏ କ'ଣ ପାଇଁ? ଇଏ ଆମେ କ'ଣ ଏତେ ଧନ ଲୋଭୀ? ଏ ସକାଳେ ଆସିଥିଲେ କ'ଣ ହୋଇନଥାନ୍ତା?
ମୁଁ ଯାଇଥିଲି ଋଣ ସୁଝିବାକୁ? ମୁଁ ତ ଯାଇନଥିଲି। ରାତି ସାରା ଶୋଇଛି। କାଲି କ'ଣ ହେଲା କେଜାଣି, ମୁଁ ତ ନିଶା କରେ ନାହିଁ, କିନ୍ତୁ ନିଶାଗ୍ରସ୍ତ ଭାବେ ସାରା ରାତି ଗୋଟେ ନିଦରେ ଶୋଇଛି।
ଆପଣ ନିଜେ ଆସିଥିଲେ, ସବୁ ଋଣ ସୁଝି ଦେଇଗଲେ, ଆଉ ଆମେ ନିଜ ହାତରେ ଋଣମୁକ୍ତ ପତ୍ର ଦେଲୁ। ଏବେ ଆପଣ ମନା କରୁଛନ୍ତି।
ସାହୁକାରେ, ସାହୁକାରେ, ତୁମେ ଧନ୍ୟ ହୋଇଗଲ ସାହୁକାରେ। ତୁମ ପାଦ ସ୍ପର୍ଶ କରିବାକୁ ମତେ ଦିଅ। ପ୍ରଭୁ ଜଗନ୍ନାଥଙ୍କୁ ଆପଣ ସ୍ୱଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ମୁଁ ପାପୀ, ତାଙ୍କରି ସେବାରେ ନିଜକୁ ଲଗାଇ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇନି। ଧିକ୍ ଧିକ୍ ମୋ ଜୀବନକୁ।
ରାମଦାସ ସାଆନ୍ତେ, ଯାହାଙ୍କ ପାଇଁ ଯାହାର ରୂପ ଧରି ସ୍ୱୟଂ ଅନ୍ତର୍ଯାମୀ ଜଗନ୍ନାଥ ଧରା ବକ୍ଷରେ ଚଲାଫେରା କରନ୍ତି, ସେ କ'ଣ କମ୍ ଭାଗ୍ୟବାନ? ଆପଣଙ୍କ ଜୀବନ ସାର୍ଥକ ରାମଦାସେ, ଆପଣଙ୍କ ଜୀବନ ସାର୍ଥକ। ଜିଇଁଥିବା ଯାଏ ଆପଣଙ୍କୁ ଋଣ ଦେଇ ଏ ଜୀବନ ଧନ୍ୟ କରିବି।
ଧନ୍ୟ ତୁ କାଳିଆ, ଧନ୍ୟ ତୋର ଲୀଳା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।